ନମସ୍କାର, ଦି ଡିପ୍ ଡାଇଭକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର।
ଆଜି ହେଉଛି ଜାନୁଆରୀ 13, 2026, ଆଉ ଆମେ କିଛି ବଛା ବଛା ଖବରର ଗଭୀର ବିଶ୍ଳେଷଣ କରିବା।
ହଁ, ଆମ ପାଖରେ ବିଜନେସ୍ ଲାଇନ୍, ହିନ୍ଦୁସ୍ତାନ ଟାଇମ୍ସ ଏବଂ ଆମ ନିଜ ଓଡ଼ିଶାର ସମାଜରୁ ବହୁତ କିଛି ତଥ୍ୟ ଅଛି।
ଆଉ ଆମର ଉଦ୍ଦେଶ୍ୟ ହେଉଛି ଏହି ସବୁ ଖବର ଭିତରୁ ମୁଖ୍ୟ କଥାଟି ବାହାର କରିବା, ଯାହା ଆମ ଓଡ଼ିଶାର ଲୋକଙ୍କ ପାଇଁ ପ୍ରକୃତରେ କିଛି ମାନେ ରଖେ।
ଆଜିର ଆଲୋଚନାଟା ବେଶ ମଜାଦାର ହେବ, କାରଣ ଗୋଟେ ପଟେ ଦେଶର ଅର୍ଥନୀତିର ବଡ଼ ଚିତ୍ର ଅଛି, ଆଉ ଅନ୍ୟପଟେ ଆନ୍ତର୍ଜାତୀୟ ରାଜନୀତିରେ ଭାରତ କେମିତି ନିଜ ବାଟ ଖୋଜୁଛି, ଆଉ ସବୁଠୁ ବଡ଼ କଥା ହେଲା ଏହି ଟେକ୍ନୋଲୋଜି ଦୁନିଆର ଟଣାଓଟରା କେମିତି ଆମ ରାଜ୍ୟ ଭିତରକୁ ପଶି ଆସୁଛି।
ଚମତ୍କାର। ତେବେ ଚାଲନ୍ତୁ ଅର୍ଥନୀତିରୁ ହିଁ ଆରମ୍ଭ କରିବା। ପିଡବ୍ଲ୍ୟୁସିର ଗୋଟେ ରିପୋର୍ଟ ଆସିଛି, ନୁହେଁ କି?
ହଁ, ଆଉ ସେଥିରେ କୁହାଯାଉଛି ଯେ ଭାରତ ସରକାର ଆସନ୍ତା ଆର୍ଥିକ ବର୍ଷ ମାନେ FY26 ସୁଦ୍ଧା
ରାଜକୋଷୀୟ ନିଅଣ୍ଟକୁ କମ୍ କରିବେ।
ଏକଦମ, ଜିଡିପିର 4.4% ଭିତରେ ରଖିବାରେ ସଫଳ ହେବେ ବୋଲି କୁହାଯାଉଛି।
ଆଚ୍ଛା, ଏଇ ରାଜକୋଷୀୟ ନିଅଣ୍ଟ ଶବ୍ଦଟା ଆମେ ସବୁବେଳେ ଶୁଣୁ। ଟିକେ ସରଳ ଭାଷାରେ ବୁଝେଇଦେଲେ ଭଲ ହୁଅନ୍ତା।
ଦେଖନ୍ତୁ, ଏଇଟା ବହୁତ ସରଳ। ଯେମିତି ଆମ ଘରର ଆୟ ଯଦି ଖର୍ଚ୍ଚଠାରୁ କମ୍ ହୁଏ, ଯାହା ବଳକା ରହିଲା ସେଇଟା ନିଅଣ୍ଟ।
ମାନେ ଋଣ କରିବାକୁ ପଡ଼େ।
ଠିକ୍ ସେଇଆ। ସରକାରଙ୍କର ଆୟଠାରୁ ଖର୍ଚ୍ଚ ବଢ଼ିଗଲେ ତାକୁ ରାଜକୋଷୀୟ ନିଅଣ୍ଟ କୁହନ୍ତି। ତେଣୁ ଏହା ଯେତେ କମ୍ ହେବ, ଅର୍ଥନୀତି ସେତେ ସୁସ୍ଥ ବୋଲି ଧରାଯାଏ।
ବୁଝିଲି। ତାହେଲେ ନିଅଣ୍ଟ କମିବା ମାନେ ସରକାର କମ୍ ଋଣ କରିବେ, ଆଉ ଏହା ବିଦେଶୀ ନିବେଶକଙ୍କ ପାଇଁ ଏକ ଭଲ ସଂକେତ।
ହଁ, ପିଡବ୍ଲ୍ୟୁସିର ପାର୍ଟନର ରାନେନ ବାନାର୍ଜୀ ସେୟା ହିଁ କହିଛନ୍ତି।
କିନ୍ତୁ ଏହି ସମୟରେ ସିଆଇଆଇ, ମାନେ ଭାରତୀୟ ଶିଳ୍ପ ମହାସଂଘ, ଗୋଟେ ଅଲଗା ପରାମର୍ଶ ଦେଇଛି।
ହଁ, ସେମାନେ କହୁଛନ୍ତି ସରକାରୀ ଉଦ୍ୟୋଗ ବା ପିଏସ୍ୟୁ ଗୁଡ଼ିକରୁ ସରକାର ନିଜ ଅଂଶଧନ କମାଇ ଦିଅନ୍ତୁ।
ଏ ଦୁଇଟା କଥା ଭିତରେ କିଛି ସମ୍ପର୍କ ଅଛି କି?
ଏଠି ହିଁ କଥାଟା ମଜାଦାର ହେଉଛି। ସିଆଇଆଇ କହୁଛି ସରକାରୀ କମ୍ପାନୀରୁ ଅଂଶଧନ 51%ରୁ କମାଇ 26%କୁ ଆଣିଦେଲେ ପ୍ରାୟ 10 ଲକ୍ଷ କୋଟି ଟଙ୍କା ମିଳିବ।
10 ଲକ୍ଷ କୋଟି!
ହଁ, ଆଉ ଏହି ଟଙ୍କାକୁ ଭିତ୍ତିଭୂମି ବିକାଶରେ ଲଗାଯାଇପାରିବ, ଯାହା ସିଧାସଳଖ ରାଜକୋଷୀୟ ନିଅଣ୍ଟ କମାଇବାରେ ସାହାଯ୍ୟ କରିବ।
ଆଚ୍ଛା, କିନ୍ତୁ ଆଉ ଗୋଟେ ଚିତ୍ର ଦେଖନ୍ତୁ। ଗୋଟେ ପଟେ ସରକାରଙ୍କୁ ବ୍ୟବସାୟରୁ ବାହାରି ଆସିବାକୁ କୁହାଯାଉଛି, ଆଉ ଅନ୍ୟପଟେ
ବ୍ୟାଙ୍କିଂ କ୍ଷେତ୍ରରେ ସରକାରଙ୍କୁ ଅଧିକ ହସ୍ତକ୍ଷେପ କରିବାକୁ ବାଧ୍ୟ କରାଯାଉଛି।
ଏକଦମ। ଆପଣ ବୋଧହୁଏ ସେହି ରିଜର୍ଭ ବ୍ୟାଙ୍କ ଆଉ ବଡ଼ ବଡ଼ ବ୍ୟାଙ୍କମାନଙ୍କର ବିବାଦ କଥା କହୁଛନ୍ତି, ଋଣ ଖିଲାପକାରୀଙ୍କ ତାଲିକାକୁ ନେଇ, ଠିକ୍ ନା?
ହଁ, ସେହି କଥା। ଆରବିଆଇ କହୁଛି ଆରଟିଆଇ ଆଇନ ବଳରେ ତଥ୍ୟ ଦିଅ, କିନ୍ତୁ ଏସ୍ବିଆଇ, ବ୍ୟାଙ୍କ ଅଫ୍ ବରୋଦା ଏମାନେ ସବୁ ବିରୋଧ କରୁଛନ୍ତି।
ଏଇଟା ତ ବଡ଼ ଅଜବ କଥା। ସ୍ୱଚ୍ଛତା ପାଇଁ ତ ତଥ୍ୟ ଦେବା ଦରକାର।
ଆଜ୍ଞା, କିନ୍ତୁ ଏଇଠି ଗୋଟେ ବଡ଼ ଦ୍ୱନ୍ଦ୍ୱ ରହିଛି। ସୁପ୍ରିମକୋର୍ଟ ଜୟନ୍ତୀଲାଲ ଏନ୍ ମିସ୍ତ୍ରୀ ମାମଲାରେ ସ୍ୱଚ୍ଛତା ସପକ୍ଷରେ ରାୟ ଦେଇଥିଲେ। ଆରବିଆଇ ସେହି ଆଧାରରେ ତଥ୍ୟ ମାଗୁଛି, କିନ୍ତୁ ବ୍ୟାଙ୍କଗୁଡ଼ିକ କହୁଛନ୍ତି ଏହା ସେମାନଙ୍କ ବ୍ୟବସାୟିକ ସ୍ୱାର୍ଥକୁ କ୍ଷତି ପହଞ୍ଚାଇବ।
ତାହେଲେ ଗୋଟେ ପଟେ ଡିସଇନଭେଷ୍ଟମେଣ୍ଟ ଆଉ ଅନ୍ୟପଟେ କଡ଼ା ନିୟନ୍ତ୍ରଣ।
ହଁ, ଆଉ ଏହି ଦୁଇଟି ଭିତରେ ସନ୍ତୁଳନ ରକ୍ଷା କରିବା ହିଁ ବିକଶିତ ଭାରତ 2047 ପାଇଁ ସବୁଠୁ ବଡ଼ ଆହ୍ୱାନ।
ବୁଝିଲି। ତାମାନେ ଦେଶ ଭିତରେ ଅର୍ଥନୀତିକୁ ସଜାଡ଼ିବାକୁ ବହୁତ କସରତ ଚାଲିଛି। ଆଉ ଏହା ବୋଧେ ଜରୁରୀ ବି, କାରଣ ଦେଶ ବାହାରେ ପରିସ୍ଥିତି ବେଶ ଜଟିଳ ଲାଗୁଛି।
ହଁ, ଟ୍ରମ୍ପଙ୍କ ବୟାନକୁ ନେଇ ତ ସବୁଠି ଚର୍ଚ୍ଚା।
ସେଇ କଥା ତ। ଧମକ ଦେଇଛନ୍ତି ଯେ ଭାରତ ରୁଷିଆଠାରୁ ତେଲ କିଣିବା ବନ୍ଦ ନ କଲେ ଭାରତୀୟ ସାମଗ୍ରୀ ଉପରେ 500% ଶୁଳ୍କ ଲଗାଇବେ। 500%! ଏହା ତ ସିଧା ବାଣିଜ୍ୟିକ ଯୁଦ୍ଧ ଘୋଷଣା ଭଳି।
ନିଶ୍ଚିତ ଭାବେ ଗମ୍ଭୀର କଥା। ଆମେରିକାକୁ ଆମର ରପ୍ତାନି ପ୍ରାୟ 120 ବିଲିୟନ ଡଲାରର। ତା ଉପରେ ଏତେ ବଡ଼ ଶୁଳ୍କ ଲାଗିଲେ ଅର୍ଥନୀତି ଉପରେ ବହୁତ ପ୍ରଭାବ ପଡ଼ିବ।
କିନ୍ତୁ ଏହା କ'ଣ ଟ୍ରମ୍ପଙ୍କୁ ଏକ ଚିରାଚରିତ ଚାପ ପକାଇବାର କୌଶଳ?
ହଁ, ବହୁ ମାତ୍ରାରେ। କିନ୍ତୁ ଏହାର ଗୋଟେ ଅଜବ ପରିଣାମ ଦେଖିବାକୁ ମିଳୁଛି। ଆମେରିକାର ଏହି ଏକପାଖିଆ ନୀତି ଯୋଗୁଁ ଅନ୍ୟ ଦେଶମାନେ ପାଖକୁ ଆସୁଛନ୍ତି।
କେମିତି?
ଗୋଟିଏ ରିପୋର୍ଟ କହୁଛି 2025ରେ ଆମେରିକାର ଚାପ ସତ୍ତ୍ୱେ ଚୀନ ସହିତ ଭାରତର ବାଣିଜ୍ୟ ବଢ଼ିଛି।
ଆଶ୍ଚର୍ଯ୍ୟ! ସୀମାରେ ଏତେ ବିବାଦ ଆଉ ବାଣିଜ୍ୟ ବଢୁଛି।
ହଁ, ଏପରିକି ଦୁଇ ଦେଶ ଭିତରେ ବିମାନ ସେବା ବି ପୁଣି ଆରମ୍ଭ ହୋଇଛି।
ଏହା ସହିତ ଆମେରିକା ପୁଣି ପାକିସ୍ତାନ ସହ ମିଶି ସମରାଭ୍ୟାସ କରୁଛି, ଇନ୍ସପାୟର୍ଡ ଗ୍ୟାମ୍ବିଟ୍ 2026। ତାହେଲେ କ'ଣ ଭାରତକୁ ଚାରିଆଡ଼ୁ ଘେରିବାକୁ ଚେଷ୍ଟା କରାଯାଉଛି?
ଘେରିବା ଅପେକ୍ଷା ପୁନଃସ୍ଥାପିତ କରିବାର ଚେଷ୍ଟା କହିବା ଠିକ୍ ହେବ।
ଭାରତ ଏବେ କୌଣସି ଗୋଷ୍ଠୀରେ ନ ରହି ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରୁଛି।
ସେଥିପାଇଁ ବୋଧେ ୟୁରୋପ ସହିତ ସମ୍ପର୍କକୁ ଅଧିକ ମଜବୁତ କରାଯାଉଛି।
ଏକଦମ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଫ୍ରାନ୍ସ ଗସ୍ତ, ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମର୍ଜଙ୍କର ଭାରତ ଗସ୍ତ, ଏସବୁ ସେଇଆ ଇଙ୍ଗିତ କରୁଛି।
ମାନେ ୟୁରୋପକୁ ଏକ ତୃତୀୟ ମେରୁ ଭାବେ ବ୍ୟବହାର କରିବାକୁ ଚେଷ୍ଟା।
ହଁ, ଯାହାଫଳରେ ଆମେରିକା ଓ ଚୀନ ମଧ୍ୟରେ ଏକ ସନ୍ତୁଳନ ରହିବ। ଏହା ଏକ ଦୀର୍ଘମିଆଦୀ ରଣନୀତି।
ବୁଝିଲି। ଆଉ ଏହି ଯୋଉ କ୍ଷମତାର ଲଢ଼େଇ, ଏବେ ତ ତାହା ଟେକ୍ନୋଲୋଜି କ୍ଷେତ୍ରକୁ ଚାଲି ଆସିଲାଣି। ଖବର ଆସୁଛି ଯେ ଭାରତ ସରକାର ସ୍ମାର୍ଟଫୋନ୍ କମ୍ପାନୀମାନଙ୍କୁ ସେମାନଙ୍କର ସୋର୍ସ କୋଡ୍ ମାଗିପାରନ୍ତି। ଏ ସୋର୍ସ କୋଡ୍ ଜିନିଷଟା କ'ଣ ଯେ ଆପଲ୍, ସ୍ୟାମସଙ୍ଗ ଭଳି କମ୍ପାନୀ ଏତେ ଚିନ୍ତିତ?
ଏହାକୁ ଏମିତି ବୁଝନ୍ତୁ, ସୋର୍ସ କୋଡ୍ ହେଉଛି ଗୋଟିଏ ସଫ୍ଟୱେରର ମୂଳ ନକ୍ସା, ଯେମିତି କୋକାକୋଲାର ଗୁପ୍ତ ଫର୍ମୁଲା। ସେହି ଫର୍ମୁଲା ମିଳିଗଲେ ସରକାର ଜାଣିପାରିବେ ଯେ ଫୋନ୍ ଭିତରେ କୌଣସି ଗୁପ୍ତ ସଫ୍ଟୱେର ଲୁଚି ରହିଛି କି ନାହିଁ। କିନ୍ତୁ କମ୍ପାନୀମାନେ ଡରୁଛନ୍ତି ଯେ ଏହା ସେମାନଙ୍କ ବ୍ୟବସାୟିକ ଗୋପନୀୟତାକୁ ନଷ୍ଟ କରିଦେବ।
ଏହା ତ ସୁରକ୍ଷା ବନାମ ବ୍ୟବସାୟର ସିଧା ଲଢ଼ାଇ।
ହଁ, କିନ୍ତୁ ସରକାର ଏହି ମାମଲାରେ ବେଶ କଡ଼ା ମନୋଭାବରେ ଅଛନ୍ତି, ଯେମିତି ଏକ୍ସ ବା ପୂର୍ବର ଟ୍ୱିଟର ମାମଲାରେ ଦେଖିବାକୁ ମିଳିଲା।
ହଁ, ସେମାନେ ତ ନିଜ ଭୁଲ ସ୍ୱୀକାର କରିଛନ୍ତି।
ଏକଦମ। ପ୍ରାୟ 3500 ବିଷୟବସ୍ତୁ ହଟାଇଛନ୍ତି, 600ରୁ ଅଧିକ ଆକାଉଣ୍ଟ ବନ୍ଦ କରିଛନ୍ତି। ଏହି ଦୁଇଟି ଘଟଣା ଭାରତର ଡିଜିଟାଲ ସାର୍ବଭୌମତ୍ୱ ସ୍ଥାପନ କରିବାର ପ୍ରୟାସ।
ଆଉ ଏହି ଡିଜିଟାଲ ସାର୍ବଭୌମତ୍ୱର ଧାରଣା ଆମ ରାଜ୍ୟ ଓଡ଼ିଶାରେ ବି ଦେଖିବାକୁ ମିଳୁଛି।
ହଁ, ଆମ ସରକାରଙ୍କ ପଦକ୍ଷେପ।
ସମସ୍ତ ସରକାରୀ କାର୍ଯ୍ୟ ପାଇଁ ନିଜସ୍ୱ ଇମେଲ ସିଷ୍ଟମ @odisha.gov.in, ନିଜସ୍ୱ ଭିଡିଓ କନଫରେନ୍ସିଂ ଆପ୍ ଆଲାପ।
ଆଉ ଇ ଡାଏରୀ।
ତାମାନେ ଓଡ଼ିଶା ସରକାର ନିଜର ଏକ ଡିଜିଟାଲ ଦୁର୍ଗ ତିଆରି କରୁଛନ୍ତି।
ସମାଜ ସମ୍ପାଦକୀୟରେ ଏହାକୁ ଏକ ପ୍ରଶଂସନୀୟ ପଦକ୍ଷେପ କୁହାଯାଇଛି। ଉଦ୍ଦେଶ୍ୟ ହେଉଛି ତଥ୍ୟକୁ ସୁରକ୍ଷିତ ରଖିବା ଆଉ ବିଦେଶୀ କମ୍ପାନୀ ଉପରେ ନିର୍ଭରଶୀଳତା କମାଇବା।
ଧାରଣାଟି ତ ବହୁତ ଭଲ।
କିନ୍ତୁ ଏହାର ସଫଳତା ଗୋଟିଏ କଥା ଉପରେ ନିର୍ଭର କରେ, ଏହା କେତେ ସହଜରେ ବ୍ୟବହାର ହୋଇପାରିବ। ଯଦି ସରକାରୀ ସିଷ୍ଟମ ଜଟିଳ ହୁଏ କିମ୍ବା ଧୀରେ ଚାଲେ,
ତେବେ କର୍ମଚାରୀମାନେ ପୁଣି ଥରେ ନିଜ ବ୍ୟକ୍ତିଗତ ଜିମେଲ୍ ବ୍ୟବହାର କରିବେ।
ଆଉ ତଥ୍ୟ ସୁରକ୍ଷାର ମୂଳ ଉଦ୍ଦେଶ୍ୟ ହିଁ ପଣ୍ଡ ହୋଇଯିବ।
ଠିକ୍ କଥା। ନୂଆ ଟେକ୍ନୋଲୋଜି ଆଣିବା ସହଜ, କିନ୍ତୁ ତାକୁ ଠିକ୍ ଭାବେ ଚଳାଇବା ହିଁ ପ୍ରକୃତ ପରୀକ୍ଷା। ଆଉ ଓଡ଼ିଶାରେ ନୂଆ ଟେକ୍ନୋଲୋଜିକୁ ନେଇ ଏକ ଚିନ୍ତାର ଖବର ବି ଆସିଛି।
ଆପଣ ସେହି ଆମ ବସ୍ ଡିପୋ କଥା କହୁଛନ୍ତି?
ହଁ, ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଗୋଟେ ଇଲେକ୍ଟ୍ରିକ୍ ବସ୍ରେ ନିଆଁ ଲାଗିଗଲା।
ଏହି ଘଟଣାଟି ଛୋଟ ଦେଖାଗଲେ ବି ଏହାର ସଂକେତ ବହୁତ ବଡ଼। କୁହାଯାଉଛି ବ୍ୟାଟେରୀ ଓଭରଚାର୍ଜ ହେବାରୁ ନିଆଁ ଲାଗିଲା।
ଏହା ତ ସିଧାସଳଖ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ।
ଆଜ୍ଞା, ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟାଟେରୀରେ ଲାଗୁଥିବା ନିଆଁ ସାଧାରଣ ନିଆଁ ନୁହେଁ। ଏହା ଏକ କେମିକାଲ ଫାୟାର। ଏହାକୁ ଲିଭାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର।
ଆମ କର୍ମଚାରୀମାନେ ଏଥିପାଇଁ ତାଲିମ ପ୍ରାପ୍ତ?
ତ
ଏହି ପ୍ରଶ୍ନର ଉତ୍ତର ଖୋଜିବା ବହୁତ ଜରୁରୀ। ଟେକ୍ନୋଲୋଜିର ଆହ୍ୱାନ ସହିତ ଆମ ସ୍ଥାନୀୟ ରାଜନୀତିରେ ମଧ୍ୟ ଉଷ୍ମତା ଦେଖିବାକୁ ମିଳୁଛି।
ହଁ, ଖବର ଅଛି ଯେ 9 ଲକ୍ଷ ଟଙ୍କାର ରାସ୍ତା କାମକୁ ନେଇ
ବିଜେଡି ଓ ବିଜେପି କର୍ମୀଙ୍କ ଭିତରେ ସଂଘର୍ଷ, ଗାଁରେ ପୋଲିସ ମୁତୟନ।
ସେହିପରି ସମାଜର ରିପୋର୍ଟ କହୁଛି ଯେ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଦଳର ସଂଗଠନ ବହୁତ ଦୁର୍ବଳ।
ଏସବୁ ତୃଣମୂଳ ସ୍ତରରେ ରାଜନୀତିର ଚିତ୍ର ଦେଉଛି।
କିନ୍ତୁ ଏହି ରାଜନୈତିକ ଉତ୍ତେଜନା ଭିତରେ ଗୋଟେ ଭଲ ଖବର ବି ଅଛି।
ହଁ, ବାଲେଶ୍ୱର ଜିଲ୍ଲାରେ ସେହି ଉପକୂଳ ଜୈବ ବିବିଧତା ସଂରକ୍ଷଣ ପାଇଁ ପଦଯାତ୍ରା।
ହଁ, ଉଦୟପୁରରୁ ବରଜଦେଉଳି ପର୍ଯ୍ୟନ୍ତ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସ୍ଥାନୀୟ ଲୋକଙ୍କ ଦ୍ୱାରା ଆୟୋଜିତ।
ଲୋକଙ୍କର ଭାଗିଦାରୀ।
ହଁ, ଏହାର ପ୍ରଭାବ ସରକାରୀ ଯୋଜନାଠାରୁ ବହୁତ ଅଧିକ ଓ ସ୍ଥାୟୀ ହୋଇଥାଏ।
ଆଚ୍ଛା, ରାଜନୀତି ଓ ସମାଜ ପରେ ଏବେ ଟିକେ ବିଜ୍ଞାନ ଆଡ଼କୁ ଯିବା। ଏଠି କିଛି ଭଲ ଖବର ଅଛି।
ଇସ୍ରୋର ବର୍ଷର ପ୍ରଥମ ମିଶନ।
ହଁ, PSLV C62। ଏଥିରେ EOS N1 ନାମକ ଏକ ପୃଥିବୀ ପର୍ଯ୍ୟବେକ୍ଷଣକାରୀ ଉପଗ୍ରହ ସହ ଆଉ 14ଟି ଛୋଟ ଉପଗ୍ରହ ମହାକାଶକୁ ଯିବ।
ଇସ୍ରୋର ସଫଳତା ଆମ ପାଇଁ ସବୁବେଳେ ଗର୍ବର ବିଷୟ। କିନ୍ତୁ ଆଉ ଏକ ବଡ଼ ଖବର ଆସିଛି ସୌର ଶକ୍ତିକୁ ନେଇ।
ସେଇ ଟ୍ୟାଣ୍ଡେମ୍ ସେଲ୍ କଥା?
ହଁ, ଟ୍ୟାଣ୍ଡେମ୍ ସେଲ୍।
ଏହା କେମିତି କାମ କରେ? ସାଧାରଣ ସୋଲାର ପ୍ୟାନେଲ ଠାରୁ କେମିତି ଅଲଗା?
ଏହାର କାର୍ଯ୍ୟପ୍ରଣାଳୀ ବହୁତ ମଜେଦାର। ଭାବନ୍ତୁ ଆପଣ ଦୁଇଟା ଜାଲ ନେଇ ମାଛ ଧରୁଛନ୍ତି। ଉପରେ ବଡ଼ କୋଣା ଥିବା ଜାଲ।
ଯେଉଁଥିରେ ବଡ଼ ମାଛ ଧରା ପଡ଼ିବେ।
ଆଉ ତା ତଳେ ଛୋଟ କୋଣା ଥିବା ଜାଲ, ଯେଉଁଥିରେ ଛୋଟ ମାଛ ଧରା ପଡ଼ିବେ। ଟ୍ୟାଣ୍ଡମ୍ ସେଲ୍ ଠିକ୍ ସେହିପରି। ଉପରେ ପେରୋଭସ୍କାଇଟ୍ର ଗୋଟେ ସ୍ତର ଥାଏ ଆଉ ତଳେ ପାରମ୍ପରିକ ସିଲିକନ୍ ସେଲ୍।
ମାନେ ଦୁଇଟି ସ୍ତର ମିଶି କାମ କରନ୍ତି।
ହଁ, ଆଉ ଏଥିପାଇଁ ଏହାର ଦକ୍ଷତା 32.56% ପର୍ଯ୍ୟନ୍ତ ପହଞ୍ଚି ପାରିଛି, ଯାହା ଏକ ବିଶ୍ୱ ରେକର୍ଡ। ଏହା ଭବିଷ୍ୟତରେ ସୌରଶକ୍ତିକୁ ଆହୁରି ଶସ୍ତା କରିପାରେ।
ଏହା ତ ପ୍ରକୃତରେ ଏକ ବଡ଼ ସଫଳତା। ଶେଷରେ, ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ।
ଜାତୀୟ ଯୁବ ଦିବସ।
ହଁ, ଆଉ ଏହି ଅବସରରେ ଓଡ଼ିଶାର ସ୍କୁଲ ଓ କଲେଜମାନଙ୍କରେ ସାମୂହିକ ବନ୍ଦେ ମାତରମ୍ ଗାନ ସହିତ ଆତ୍ମନିର୍ଭର ଭାରତ ପାଇଁ ସଂକଳ୍ପ ପାଠ କରାଯିବ।
ଏହା କେବଳ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ। ସ୍ୱାମୀଜୀଙ୍କ ବାର୍ତ୍ତା ଥିଲା ଆତ୍ମବିଶ୍ୱାସ। ବିକଶିତ ଭାରତର ଲକ୍ଷ୍ୟ ସହିତ ଦେଶର ଯୁବପିଢ଼ିଙ୍କୁ ଯୋଡ଼ିବାର ଏହା ଏକ ସାଙ୍କେତିକ ପ୍ରୟାସ।
ତାହେଲେ ଆଜିର ଏହି ବିଶ୍ଳେଷଣରୁ ସ୍ପଷ୍ଟ ଯେ ଭାରତ ଏକାସାଙ୍ଗରେ ଅନେକ ସ୍ତରରେ ନିଜକୁ ସଜାଡ଼ିବାକୁ ଚେଷ୍ଟା କରୁଛି।
ହଁ, ଅର୍ଥନୀତିରେ ସନ୍ତୁଳନ, ବିଦେଶ ନୀତିରେ ନୂଆ ସହଯୋଗୀ,
ଆଉ ଡିଜିଟାଲ ଦୁନିଆରେ ନିଜର ସାର୍ବଭୌମତ୍ୱ ପାଇଁ ଲଢ଼େଇ।
ଆଉ ଏହି ସବୁ ବଡ଼ ଘଟଣାର ପ୍ରତିଫଳନ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। ଶେଷରେ ଆମ ଶ୍ରୋତାଙ୍କ ପାଇଁ ଗୋଟିଏ ଚିନ୍ତା କରିବା ଭଳି ପ୍ରଶ୍ନ ଛାଡ଼ିଯାଉଛି।
କୁହନ୍ତୁ।
ଗୋଟିଏ ପଟେ ଆମେ ଡିଜିଟାଲ ଇଣ୍ଡିଆ କଥା କହୁଛୁ, ଆଉ ଅନ୍ୟପଟେ କେନ୍ଦ୍ର ଓ ରାଜ୍ୟ ସରକାରମାନେ ତଥ୍ୟ ସୁରକ୍ଷା ପାଇଁ ନିଜ ନିଜର ଡିଜିଟାଲ ଦୁର୍ଗ ତିଆରି କରୁଛନ୍ତି। ପ୍ରଶ୍ନ ହେଉଛି, ଓଡ଼ିଶା ସରକାରଙ୍କ ଆଳାପ ବା ନିଜସ୍ୱ ଇମେଲ ଭଳି ପଦକ୍ଷେପ ଆତ୍ମନିର୍ଭରଶୀଳତା ଦିଗରେ ଏକ ଜରୁରୀ ପଦକ୍ଷେପ, ନା ଏହା ଡିଜିଟାଲ ଦୁନିଆରେ ଆମକୁ ଏକ ଅଲଗା ଅଦକ୍ଷ ଦ୍ୱୀପ କରିଦେବାର ଆଶଙ୍କା ରଖୁଛି?
ସୁରକ୍ଷା ଏବଂ ସହଜ ବ୍ୟବହାର ମଧ୍ୟରେ ଥିବା ଏହି ସୂକ୍ଷ୍ମ ରେଖାଟି ଆମେ କେଉଁଠି ଟାଣିବା ଉଚିତ?
ଏହା ଉପରେ ଭାବିବା ନିହାତି ଜରୁରୀ।